Hello everyone, welcome to Pradeep CCC Education. ତ ଆଜି ଆମେ ଆଲୋଚନା କଲେ +2 ଫାର୍ଷ୍ଟ ଇୟର ପଲିଟିକାଲ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମର ଫାର୍ଷ୍ଟ ଇୟର ଆନୁଆଲ୍ ଏକ୍ଜାମ୍ 2024ରେ ଆସିବାର ବହୁତ ଚାନ୍ସ ରହୁଛି। ତ କ୍ୱେଶ୍ଚନ୍ଟା ହେଉଛି ଭାରତୀୟ ସମ୍ବିଧାନର ଅର୍ଥ ଏବଂ ଏହାର ବୈଶିଷ୍ଟ୍ୟ। ଭାରତୀୟ ସମ୍ବିଧାନର ଅର୍ଥ ଏବଂ ଏହାର ବୈଶିଷ୍ଟ୍ୟ। ତ ଫାର୍ଷ୍ଟ ଦେଖିବା ଭାରତୀୟ ସମ୍ବିଧାନର ଅର୍ଥ। ସମ୍ବିଧାନର ଅର୍ଥ କ'ଣ? ପ୍ରତ୍ୟେକ ରାଷ୍ଟ୍ର ତାହାର ଆକାର ପ୍ରକାର ଯାହା ହେଉନା କାହିଁକି ଏକ ସମ୍ବିଧାନ ଆବଶ୍ୟକ କରେ। ତ ଗୋଟିଏ ରାଷ୍ଟ୍ର ବା ପ୍ରତ୍ୟେକ ରାଷ୍ଟ୍ର, ସେ ଛୋଟ ରାଷ୍ଟ୍ର ହେଉ କିମ୍ବା ବଡ଼ ରାଷ୍ଟ୍ର ହେଉ, ତ ସିଏ ଗୋଟେ ସମ୍ବିଧାନ ଆବଶ୍ୟକ କରେ। କାରଣ ରାଷ୍ଟ୍ରର ସୁପରିଚାଳନା ନିମିତ୍ତ କେତେକ ମୌଳିକ ନୀତି ରହିବା ଦରକାର। ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ଏହି ମୌଳିକ ନୀତି ଓ ନିୟମାବଳୀକୁ ସମ୍ବିଧାନର ଆଖ୍ୟା ଦିଆଯାଏ। ତ କ'ଣ କୁହେ ନା, ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ଏହି ମୌଳିକ ନୀତି ଓ ନିୟମାବଳୀକୁ, ତ ରାଷ୍ଟ୍ର ଶାସନ ପାଇଁ ଉଦ୍ଦିଷ୍ଟ ନୀତି ଓ ନିୟମାବଳୀକୁ ସମ୍ବିଧାନ କୁହାଯାଏ। ରାଜନୀତି ବିଜ୍ଞାନର ବହୁ ଲେଖକ ସେମାନଙ୍କ ନିଜ ଦୃଷ୍ଟିରେ ସମ୍ବିଧାନର ସଂଜ୍ଞା ନିରୂପଣ କରିଛନ୍ତି। ଅଷ୍ଟିନଙ୍କ ମତରେ ଏକ ସର୍ବୋଚ୍ଚ ସରକାରରେ ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ। ଏକ ସର୍ବୋଚ୍ଚ ସରକାରରେ ରୂପରେଖ ନିର୍ଣ୍ଣୟ କରିବା ହେଉଛି ସମ୍ବିଧାନ। ନେକ୍ସଟ, ୱିଲସନଙ୍କ ବିଚାରରେ ସରକାର କ୍ଷମତା, ଶାସ୍ତ୍ର ଅଧିକାର ଏବଂ ସେମାନଙ୍କୁ ସମନ୍ୱିତ କରିଥିବା ନୀତି ସମୂହ ହେଉଛି ସମ୍ବିଧାନ। ନେକ୍ସଟ, ବ୍ରାଇସଙ୍କ ମତରେ ସରକାରଙ୍କ କ୍ଷମତା ପରିସରକୁ ନିର୍ଦ୍ଧାରିତ କରୁଥିବା ଏବଂ ନିର୍ଦ୍ଦେଶ ଦେଉଥିବା ବା ନିର୍ଦ୍ଦେଶ ହେଉଥିବା ପ୍ରତିଷ୍ଠିତ ନିୟମାବଳୀ ହେଉଛି ସମ୍ବିଧାନ ବା ନିୟମାବଳୀକୁ ସମ୍ବିଧାନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନୀ ଗିଲକ୍ରିଷ୍ଟ କହିଛନ୍ତି, ଯେଉଁ ସବୁ ଲିଖିତ ବା ଅଲିଖିତ ନିୟମ ବା ବିଧାନ ସମୂହ ସରକାରର ବିଭିନ୍ନ ଅଙ୍ଗ ନିର୍ଣ୍ଣୟ କରି ସେମାନଙ୍କ ମଧ୍ୟରେ କ୍ଷମତା ଏବଂ ଦାୟିତ୍ୱ ବଣ୍ଟନ କରେ ଏବଂ ଉକ୍ତ ସଂସ୍ଥାମାନେ କେଉଁ ନୀତି ଓ ପ୍ରଣାଳୀରେ କ୍ଷମତା ପ୍ରୟୋଗ କରିବେ ତାହା ନିର୍ଦ୍ଧାରଣ କରେ, ତାକୁ ସମ୍ବିଧାନ କୁହାଯାଏ। ତ ଏଠି ବିଭିନ୍ନ ରାଜନୀତିଜ୍ଞମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ତ ତାପରେ ଦେଖିବା ଭାରତର ସମ୍ବିଧାନ ପ୍ରସ୍ତାବନା, ଯେଉଁଟାକି ପ୍ରିଆମ୍ବୁଲ। ଭାରତର ସମ୍ବିଧାନକୁ ପୃଥିବୀର ବୃହତ୍ତମ ସମ୍ବିଧାନର ମାନ୍ୟତା ଦିଆଯାଏ। ଏହି ସମ୍ବିଧାନର ସମସ୍ତ ଅନ୍ତର୍ନିହିତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏହାର ପ୍ରସ୍ତାବନାରେ ପ୍ରତିଫଳିତ ହୋଇଛି। ଏହି ପ୍ରସ୍ତାବନା ହେଉଛି ଆମ ସମ୍ବିଧାନ ପ୍ରକୃତ ମୁଖବନ୍ଧ ବା ଉପକ୍ରମଣିକା। ଏଥିରେ ସମ୍ବିଧାନର ମୌଳିକ ଲକ୍ଷଣ ପ୍ରତିଫଳିତ ହୋଇଛି। ଏହି ପ୍ରସ୍ତାବନା ହେଉଛି, ତ ପ୍ରସ୍ତାବନା ଏହା ଉଲ୍ଲେଖ ରହିଛି ଯେ ଆମେ ଭାରତର ଜନସାଧାରଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଗଠନ କରିବା ପାଇଁ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ବିଚାର, ଚିନ୍ତା, ଅଭିବ୍ୟକ୍ତି, ମତ, ବିଶ୍ୱାସ ଏବଂ ଉପାସନାର ସ୍ୱାଧୀନତା, ସମାନ ସ୍ଥିତି ଓ ସୁଯୋଗର ଅଧିକାରୀ କରାଇବା ଏବଂ ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିର ମର୍ଯ୍ୟାଦା ସହିତ ଜାତୀୟ ଐକ୍ୟ ଏବଂ ସଂହତି ପୁଷ୍ଟିକାରୀ ମୈତ୍ରୀର ବିକାଶ ନିମନ୍ତେ ପବିତ୍ର ତଥା ଦୃଢ଼ ସଂକଳ୍ପବଦ୍ଧ ହୋଇ ଆମ୍ଭମାନଙ୍କର ଏହି ଶାସନ ବିଧାୟକ ସଭାରେ ଆଦ୍ୟ 1949 ମସିହା ନଭେମ୍ବର ମାସ 26 ଦିନ ଏତଦ୍ୱାରା ଏହି ସମ୍ବିଧାନ ଅବଲମ୍ବନ ଓ ପ୍ରଣୟନ କଲୁ ଏବଂ ଆମ୍ଭମାନଙ୍କ ଦ୍ୱାରା ତାହା ଅର୍ପଣ କଲୁ। ତ ଏଇଟା ପ୍ରସ୍ତାବନାରେ ଉଲ୍ଲେଖ ରହିଛି। ତ ନେକ୍ସଟ ଆସିବା ସମ୍ବିଧାନର ବୈଶିଷ୍ଟ୍ୟ। ସମ୍ବିଧାନର ବୈଶିଷ୍ଟ୍ୟ। ଅନ୍ୟ ଦେଶର ସମ୍ବିଧାନ ତୁଳନାରେ ଭାରତୀୟ ସମ୍ବିଧାନରେ କେତେକ ବିଶେଷତ୍ୱ ପରିଲକ୍ଷିତ ହୁଏ। ଆମର ସମ୍ବିଧାନ ପ୍ରଣେତାମାନେ ପୃଥିବୀର ବିଭିନ୍ନ ସମ୍ବିଧାନରୁ ଭାରତ ପାଇଁ ଅନୁକୂଳ ବ୍ୟବସ୍ଥାକୁ ଗ୍ରହଣ କରିଥିବା ବେଳେ ଆମ ଦେଶ ପ୍ରଥା ଓ ପରମ୍ପରାକୁ ମଧ୍ୟ କେତେକ ବ୍ୟବସ୍ଥା ସଂଯୋଗ କରିଛନ୍ତି। ଏହାର କେତେକ ବୈଶିଷ୍ଟ୍ୟ ନିମ୍ନରେ ପ୍ରଦାନ କରାଗଲା। ତ ଫାଷ୍ଟ ବୈଶିଷ୍ଟ୍ୟ ଅଛି ବୃହତ୍ତମ ଲିଖିତ ସମ୍ବିଧାନ। ବୃହତ୍ତମ ଲିଖିତ ସମ୍ବିଧାନ। ତ ବୃହତ୍ତମର ଅର୍ଥ ହେଉଛି ବଡ଼, ଲିଖିତ ଅର୍ଥ ଭାରତୀୟ ସମ୍ବିଧାନ ଲିଖିତ ଆକାରରେ, ଯେଉଁଟାକି ବୃହତ୍ତମ ଲିଖିତ ସମ୍ବିଧାନ। ମାନେ ସାରା ବିଶ୍ୱରେ ଯେତେ ଗୁଡ଼ିଏ ସମ୍ବିଧାନ ଅଛି, ତ ଭାରତର ସମ୍ବିଧାନ ହେଉଛି ତା ମଧ୍ୟରୁ ସର୍ବବୃହତ ବା ସବୁଠାରୁ ବଡ଼। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ପୃଥିବୀର ସର୍ବପ୍ରଥମ ଲିଖିତ ସମ୍ବିଧାନ। ତାହେଲେ ଆମେରିକାର ସମ୍ବିଧାନ ହେଉଛି ପୃଥିବୀର ପ୍ରଥମ ଲିଖିତ ସମ୍ବିଧାନ, କିନ୍ତୁ ଏହା କ୍ଷୁଦ୍ରତମ। ଭାରତୀୟ ସମ୍ବିଧାନ ବିଶେଷତ୍ୱ ହେଉଛି ଏହା ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ସେଇଟା କ'ଣ କ୍ଷୁଦ୍ରତମ? ଆମେରିକାର ଯେଉଁ ସମ୍ବିଧାନ ସେଇଟା କ୍ଷୁଦ୍ର, ଛୋଟ, କିନ୍ତୁ ଭାରତୀୟ ସମ୍ବିଧାନ ବିଶେଷତ୍ୱ ହେଉଛି ଏହା ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ମାନେ ସାରା ପୃଥିବୀରେ ଭାରତର ସମ୍ବିଧାନ ହେଉଛି ଏକମାତ୍ର ଲିଖିତ ବୃହତ୍ତମ ସମ୍ବିଧାନ। ଏଥିରେ 395ଟି ଧାରା ଏବଂ 8ଟି ଅନୁସୂଚୀ ରହିଛି। କେଉଁଥିରେ? ଭାରତୀୟ ସମ୍ବିଧାନରେ। ଭାରତୀୟ ସମ୍ବିଧାନରେ 395ଟି ଧାରା ଏବଂ 8ଟି ଅନୁସୂଚୀ ରହିଛି। ଏହାର ଆକାର ଏତେ ବିଶାଳ ହେବାର କାରଣ ହେଉଛି ଏଥିରେ କେନ୍ଦ୍ର ସରକାରଙ୍କ ସମସ୍ତ ଶାସନ ସମ୍ପର୍କୀୟ ବ୍ୟବସ୍ଥା ସହିତ ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥା ସମ୍ପର୍କରେ ବିଶଦ ବର୍ଣ୍ଣନା ରହିଛି। ତାହେଲେ କ'ଣ ହେଇଛି ନା କେନ୍ଦ୍ର ସରକାରଙ୍କର ଶାସନ ସମ୍ପର୍କ ଲେଖା ହେବା ସହିତ ରାଜ୍ୟ ସରକାରଙ୍କର ଶାସନ ବ୍ୟବସ୍ଥାରେ ମଧ୍ୟ ଉଲ୍ଲେଖ ରହିଛି। ଏଥିରେ ନାଗରିକମାନଙ୍କର ମୌଳିକ ଅଧିକାର, ରାଷ୍ଟ୍ର ପାଇଁ କେତେକ ନିର୍ଦ୍ଦେଶମୂଳକ ନୀତି ଏବଂ ସଂଘ ଓ ରାଜ୍ୟ ମଧ୍ୟରେ ସମ୍ପର୍କ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଶପଥ ଗ୍ରହଣ, ଦେଶର କେତେକ ବିଶେଷ ସମସ୍ୟା ସମ୍ପର୍କରେ ସଚେତନ ଥାଇ ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା, ତଫସିଲଭୁକ୍ତ ଜାତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସରକାରୀ ଭାଷା, ସରକାରୀ ଚାକିରି ସମ୍ବନ୍ଧୀୟ ବ୍ୟବସ୍ଥା ସମ୍ପର୍କରେ ପ୍ରାଞ୍ଜଳ ବର୍ଣ୍ଣନା ରହିଛି। ଭାରତ ସମ୍ବିଧାନ ଏତେ ବିଶାଳ ହୋଇଥିବାରୁ ଇଂରେଜ ଅଧ୍ୟାପକ ଜେନିଙ୍ଗସ୍ ଏହାକୁ ଆଇନଜୀବୀମାନଙ୍କର ସ୍ୱର୍ଗ ବୋଲି କହିଛନ୍ତି। ସମ୍ବିଧାନ ତିଆରି ସମୟରେ ଭାରତ ରାଜନୈତିକ ଝଡ଼ଝଞ୍ଜା ଏବଂ ପ୍ରତିକୂଳ ପରିବେଶ ଦେଇ ଗତି କରୁଥିଲା, ଯାହାର ପ୍ରଭାବ ସମ୍ବିଧାନ ପ୍ରଣେତାମାନଙ୍କର ଚିନ୍ତା ଓ ଚେତନା ଉପରେ ପଡ଼ିଥିବାରୁ ସମ୍ବିଧାନ ଏତେ ଦୀର୍ଘ ହୋଇଛି। ଦେଶରେ ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବା ଜାଗ୍ରତ ଜନମତ ସୃଷ୍ଟି କରିବା ପାଇଁ ଦେଶର ଶାସନ ବ୍ୟବସ୍ଥାକୁ ଇଂଲଣ୍ଡ ଭଳି ପରମ୍ପରା ଉପରେ ଛାଡ଼ି ନ ଦେଇ ସମସ୍ତ ନୀତି ନିୟମକୁ ପ୍ରାଞ୍ଜଳ ଏବଂ ବିଶଦ ଭାବରେ ବର୍ଣ୍ଣନା କରିବା ଆବଶ୍ୟକ ଥିଲା। ଭବିଷ୍ୟତରେ ଶାସନ କ୍ଷେତ୍ରରେ ଯେଭଳି ବିଶେଷ ଅସୁବିଧା ନ ହୁଏ, ସେଥିପ୍ରତି ସମ୍ବିଧାନ ପ୍ରଣେତାମାନେ ସଚେତନ ରହି ଏଭଳି ଦୀର୍ଘ ସମ୍ବିଧାନ ପ୍ରଣୟନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଯେ ସମ୍ବିଧାନ ଏତେ ଦୀର୍ଘ ଏବଂ ଏଥିରେ ବ୍ୟବହୃତ ଭାଷା ଏତେ ଜଟିଳ, ଯାହା ସାଧାରଣ ଜନତାଙ୍କ ପାଇଁ ବୋଧଗମ୍ୟ ନୁହେଁ। କେତେକଙ୍କ ମତରେ ଏହା ଓକିଲମାନଙ୍କ ଦ୍ୱାରା ଓକିଲମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି, କାରଣ ଏଭଳି ଦୀର୍ଘ ଜଟିଳ ବିଷୟବହୁଳ ସମ୍ବିଧାନ ଅର୍ଥ ଅର୍ଥାନ୍ତର ଲାଗି ସମ୍ବିଧାନ ସମ୍ପର୍କିତ ମାମଲାମକଦ୍ଦମା ଦେଶରେ ଚାଲୁ ରହିଥିବ ଏବଂ ବାରମ୍ବାର ନ୍ୟାୟାଳୟର ଆଶ୍ରୟ ନେବାକୁ ପଡ଼ିବ। ନେକ୍ସଟ 2 ନମ୍ବରରେ ଅଛି ବା ନେକ୍ସଟ ଫିଚରଟା ହେଉଛି, ନେକ୍ସଟ ବୈଶିଷ୍ଟ୍ୟ ନମନୀୟତା ଏବଂ ଅନମନୀୟତାର ସମନ୍ୱୟ। ନମନୀୟତା ଏବଂ ଅନମନୀୟତା ମଧ୍ୟରେ ସମନ୍ୱୟ। ତ ନମନୀୟ ଏବଂ ଅନମନୀୟର ଅର୍ଥ କ'ଣ? ନମନୀୟତାର ଅର୍ଥ ପରିବର୍ତ୍ତନଶୀଳ ଏବଂ ଅନମନୀୟତାର ଅର୍ଥ ଅପରିବର୍ତ୍ତନ, ଯେଉଁଟାକି ପରିବର୍ତ୍ତନ ହୋଇପାରିବ, ପରିବର୍ତ୍ତନ ହୋଇପାରିବ। ତ ଭାରତ ସମ୍ବିଧାନ ଏମିତି ଯେଉଁଟାକି ପରିବର୍ତ୍ତନ ହୋଇପାରିବ, ପୁଣି ପରିବର୍ତ୍ତନ ହୋଇପାରିବ ନାହିଁ। କିଛି କିଛି କ୍ଷେତ୍ରରେ ପରିବର୍ତ୍ତନ ହୋଇପାରିବ ଏବଂ କିଛି କିଛି କ୍ଷେତ୍ରରେ ପରିବର୍ତ୍ତନ ହୋଇପାରିବ ନାହିଁ। ତ ଭାରତୀୟ ସମ୍ବିଧାନ ସମ୍ପୂର୍ଣ୍ଣ ନମନୀୟ କିମ୍ବା ସମ୍ପୂର୍ଣ୍ଣ ଅନମନୀୟ ନୁହେଁ। ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ସରଳ ଏବଂ ସାଧାରଣ ଆଇନ ପ୍ରଣୟନ ପଦ୍ଧତିରେ ଦେଶର ବ୍ୟବସ୍ଥାପିକା ସଭା ଦ୍ୱାରା କରାଯାଇପାରେ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଇଂଲଣ୍ଡ ସମ୍ବିଧାନ ନମନୀୟ। ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ଜଟିଳ ଏବଂ ସାଧାରଣ ଆଇନ ପ୍ରଣୟନ ପ୍ରଣାଳୀ ଠାରୁ ଭିନ୍ନ ହୋଇଥାଏ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଆମେରିକାର ସମ୍ବିଧାନ ଅନମନୀୟ। ଭାରତୀୟ ସମ୍ବିଧାନ ବୈଶିଷ୍ଟ୍ୟ ହେଲା ଏଥିରେ ନମନୀୟତା ଏବଂ ଅନମନୀୟତା ସମନ୍ୱୟ ଘଟିଛି। ଆମ ସମ୍ବିଧାନ ସଂଶୋଧନ ପ୍ରଣାଳୀ 368 ଧାରାରେ ଲିପିବଦ୍ଧ ହୋଇ ରହିଛି। କେତେକ ଧାରାର ସଂଶୋଧନ କରିବା ପାଇଁ ସଂସଦର ଉଭୟ ଗୃହରେ ଭୋଟ ପ୍ରଦାନକାରୀ ସଭ୍ୟଙ୍କର 2/3 ଭୋଟ ଏବଂ ମୋଟ ସଭ୍ୟଙ୍କ ଅର୍ଦ୍ଧାଧିକ ଭୋଟ ଦ୍ୱାରା ଗୃହୀତ ହେବା ଆବଶ୍ୟକ ପଡ଼େ। ଏହି ସଂଶୋଧନ ପ୍ରସ୍ତାବକୁ ଅନ୍ତତଃ ପକ୍ଷେ ଦେଶର ଅର୍ଦ୍ଧେକ ରାଜ୍ୟର ବିଧାନସଭା ଦ୍ୱାରା ଗୃହୀତ ହୋଇ ରାଷ୍ଟ୍ରପତିଙ୍କର ସମ୍ମତି ଲାଭ କରିସାରିବା ପରେ ଏହା କାର୍ଯ୍ୟକାରୀ ହୁଏ। ଏହି ସଂଶୋଧନ ପ୍ରଣାଳୀ ଅତି ଜଟିଳ ହୋଇଥିବାରୁ ଏହା ଅନମନୀୟ। କେନ୍ଦ୍ର ଓ ରାଜ୍ୟ ତାଲିକାଭୁକ୍ତ ବିଷୟ, ରାଷ୍ଟ୍ରପତି ନିର୍ବାଚନ ପଦ୍ଧତି ଏବଂ ସଂଘ ଓ ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା ଶକ୍ତି ଏହାର ଅନ୍ତର୍ଭୁକ୍ତ। ସମ୍ବିଧାନ ଅନ୍ୟ ଧାରାଗୁଡ଼ିକର ସଂଶୋଧନ ପ୍ରଣାଳୀ ଏତେ ଜଟିଳ ନୁହେଁ। ପାର୍ଲାମେଣ୍ଟର ନିର୍ଦ୍ଦିଷ୍ଟ ସଭ୍ୟଙ୍କ ଅନୁମୋଦନ କ୍ରମେ କେବଳ କାର୍ଯ୍ୟକାରୀ ହୋଇଥିବା ଆହୁରି ସରଳ ପଦ୍ଧତି ହେଲା କେବଳ ପାର୍ଲାମେଣ୍ଟର ଉପସ୍ଥିତ ସଭ୍ୟଙ୍କର ସଂଖ୍ୟାଧିକ ସଭ୍ୟଙ୍କ ଅନୁମୋଦନ କ୍ରମେ କେତେକ ଧାରାରେ ପରିବର୍ତ୍ତନ ହୋଇଥାଏ। କୌଣସି ରାଜ୍ୟର ସୀମା ବା ନାମର ପରିବର୍ତ୍ତନ, ରାଜ୍ୟ ବିଧାନ ପରିଷଦର ବିଲୋପ ବା ଗଠନ ଏହାର ଅନ୍ତର୍ଭୁକ୍ତ। ତେଣୁ ଆମ ଭାରତର ସମ୍ବିଧାନ ଆଂଶିକ ନମନୀୟ ଏବଂ ଆଂଶିକ ଅନମନୀୟ ହୋଇଥିବାରୁ ଏହା ଦେଶର ପ୍ରଗତି ପଥରେ ପ୍ରତିବନ୍ଧକ ସୃଷ୍ଟି କରିପାରି ନାହିଁ। ତେଣୁ ନେକ୍ସଟ ବୈଶିଷ୍ଟ୍ୟ ଦେଖିବା, ସଂସଦୀୟ ଶାସନ ବ୍ୟବସ୍ଥା। ନେକ୍ସଟ ଆସୁଛି ସଂସଦୀୟ ଶାସନ ବ୍ୟବସ୍ଥା। ସମ୍ବିଧାନର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ଭାରତ ପାଇଁ ପ୍ରବର୍ତ୍ତିତ ସଂସଦୀୟ ଶାସନ ବ୍ୟବସ୍ଥା। ଆମେରିକାରେ ରାଷ୍ଟ୍ରପତୀୟ ସରକାର ଏବଂ ଇଂଲଣ୍ଡରେ ସଂସଦୀୟ ସରକାର ପ୍ରଚଳିତ ଅଛି।
ଆମ ଦେଶରେ କେଉଁ ପ୍ରକାର ସରକାର ଗ୍ରହଣ କରାଯିବ, ସେ ସମ୍ପର୍କରେ ବହୁ ବିଚାର ବିମର୍ଶ ପରେ ଇଂଲଣ୍ଡର ସଂସଦୀୟ ଶାସନ ବ୍ୟବସ୍ଥାକୁ ଆମ ଦେଶ ଗ୍ରହଣ କରାଯାଇଥିଲା। ଭାରତରେ ପୂର୍ବରୁ 1919ରୁ 1935 ଭାରତ ଶାସନ ଆଇନ ଦ୍ୱାରା ସଂସଦୀୟ ଶାସନର ବ୍ୟବସ୍ଥା ସମ୍ପର୍କରେ ବହୁ ଅନୁଭୂତି ଥିଲା। ସଂସଦୀୟ ଶାସନ ଏକ ବୈଶିଷ୍ଟ୍ୟ ହେଲା ଏହା ଦାୟିତ୍ୱଶୀଳ ସରକାର। ଏହି ଶାସନରେ କାର୍ଯ୍ୟପାଳିକା ସଂସ୍ଥା ବ୍ୟବସ୍ଥାପିକା ସଂସ୍ଥା ପାଖରେ ନିଜର କାର୍ଯ୍ୟକଳାପ ପାଇଁ ଦାୟୀ ରୁହେ। ରାଷ୍ଟ୍ରପତି ଶାସନ ବ୍ୟବସ୍ଥା ପରି ଏଥିରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିରଙ୍କୁଶ କ୍ଷମତା ଉପଭୋଗ କରି ଏକଛତ୍ରବାଦ ଶାସନ ପ୍ରତିଷ୍ଠାର ଆଶଙ୍କା ନଥାଏ। କିନ୍ତୁ ଭାରତର ରାଷ୍ଟ୍ରପତି ରାଷ୍ଟ୍ରମୁଖ୍ୟ, ସେ ଶାସନ ମୁଖ୍ୟ ନୁହନ୍ତି, ସେ ରାଷ୍ଟ୍ରର ମର୍ଯ୍ୟାଦାର ମୁଖ୍ୟ। ଏହି ପଦ୍ଧତିରେ ପ୍ରଧାନମନ୍ତ୍ରୀ ଶାସନ ମୁଖ୍ୟ। ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟକଳାପ ପାଇଁ ସଂସଦ ନିକଟରେ ଦାୟୀ ରୁହନ୍ତି। ସଂସଦର ବିନା ଅନୁମୋଦନରେ କୌଣସି ଖର୍ଚ୍ଚ ହୋଇପାରେ ନାହିଁ। ଯେକୌଣସି ରାଜନୈତିକ ଦଳ ସଂସଦର ଆସ୍ଥା ଭାଜନରେ ରହି ସଂଖ୍ୟାଧିକ ସଭ୍ୟଙ୍କ ସମର୍ଥନ ଲାଭ କରୁଥିବା ପର୍ଯ୍ୟନ୍ତ କ୍ଷମତାରେ ରହିପାରିବେ। ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ସରକାର ଭାଙ୍ଗିଯାଏ। ଏହାପରେ ବିରୋଧୀ ଦଳର ନେତା ସରକାର ଗଠନ କରିପାରନ୍ତି, ନହେଲେ ଦେଶରେ ପୁଣି ଥରେ ସାଧାରଣ ନିର୍ବାଚନ ହୁଏ। ଏହି ଦୃଷ୍ଟିରୁ ଭାରତ ପାଇଁ ସଂସଦୀୟ ଶାସନ ପ୍ରଣାଳୀ ସର୍ବାଧିକ ଯୁକ୍ତିଯୁକ୍ତ ମନେ ହୁଏ। ତ ନେକ୍ସଟ ବୈଶିଷ୍ଟ୍ୟ ଆସୁଛି ସଂଘୀୟ ଶାସନ ବ୍ୟବସ୍ଥା। ସଂଘୀୟ ଶାସନ ବ୍ୟବସ୍ଥା। ସଂଘୀୟ ଶାସନ କ'ଣ ନା, ଯେଉଁଠାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବିଭାଜନ ସାମ୍ବିଧାନିକ ଉପାୟରେ ହୋଇଥାଏ ବା ସମାନ ଭାବରେ ହୋଇଥାଏ, ତାକୁ ସଂଘୀୟ ବ୍ୟବସ୍ଥା କୁହାଯାଏ। ତ ଭାରତ ଯେଉଁଟା ସଂଘୀୟ ରାଷ୍ଟ୍ର, କାରଣ ଭାରତରେ କ୍ଷମତାର ବିଭାଜନ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ହୋଇଛି, ଯେଉଁଟାକି ତିନି ଗୋଟି ତାଲିକା ମଧ୍ୟରେ ହୋଇଛି। ଗୋଟେ ହେଉଛି କେନ୍ଦ୍ର ତାଲିକା, ଗୋଟେ ରାଜ୍ୟ ତାଲିକା, ଆଉ ଗୋଟେ ଯୁଗ୍ମ ତାଲିକା। ଯେଉଁଥିରେ କି କେନ୍ଦ୍ର ତାଲିକାରେ 99 ବିଷୟ, ରାଜ୍ୟ ତାଲିକାରେ 61 ବିଷୟ ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି, ଯେଉଁଟାକି ସେଇ ବିଷୟ ଉପରେ କେନ୍ଦ୍ର ସରକାର ରାଜ୍ୟ ସରକାର ଆଇନ ପ୍ରଣୟନ କରିବେ। ତ ଦେଖିବା କ'ଣ ଅଛି ପଏଣ୍ଟରେ। ଭାରତ ପାଇଁ ଭାରତୀୟ ସମ୍ବିଧାନରେ ସଂଘ ଶାସନ ବ୍ୟବସ୍ଥା ରହିଅଛି। ପୂର୍ବରୁ ଭାରତ ଐକିକ ରାଷ୍ଟ୍ର ଥିଲା। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଭାରତରେ ରାଷ୍ଟ୍ରସଂଘ ପରିକଳ୍ପନା କରାଯାଇଥିଲା। କିନ୍ତୁ ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ଯୋଗୁଁ କେନ୍ଦ୍ର ରାଷ୍ଟ୍ରସଂଘ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ସେହି ଉଦ୍ଦେଶ୍ୟରେ ପ୍ରାଦେଶିକ ସ୍ୱତନ୍ତ୍ର ଆରମ୍ଭ ହୋଇଯାଇଥିଲା। ଭାରତୀୟ ରାଷ୍ଟ୍ରସଂଘ ସ୍ଥାୟୀ ଏବଂ ଅବିଚ୍ଛେଦ୍ୟ। ଏହି କାରଣରୁ ଆମ ସମ୍ବିଧାନରେ ରାଷ୍ଟ୍ରସଂଘ ଶବ୍ଦର ବ୍ୟବହାର କରା ନଯାଇ ଭାରତୀୟ ସଂଘ ନାମରେ ରହିଛି। ଗୋଟିଏ ରାଷ୍ଟ୍ରସଂଘରେ ଯେଉଁ ସବୁ ବୈଶିଷ୍ଟ୍ୟ ପରିଲକ୍ଷିତ ହେବା କଥା, ତାହା ଭାରତରେ ଅଛି। ଏହାର ପ୍ରଥମ ବୈଶିଷ୍ଟ୍ୟ ହେଲା ଗୋଟିଏ ଲିଖିତ ଓ ସାର୍ବଭୌମତ୍ୱ ସମ୍ବିଧାନର ପ୍ରଚଳନ। ଏହା ଭାରତରେ ପ୍ରଚଳନ ହୋଇଛି। ଭାରତରେ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟର ସମଷ୍ଟିକୁ ନେଇ ରାଷ୍ଟ୍ରସଂଘ ଗଠିତ ହୋଇଛି। ଏମାନଙ୍କର ସ୍ଥାପତ୍ୟ ବଜାୟ ରଖିବାକୁ ହେଲେ ଏକ ଲିଖିତ ସମ୍ବିଧାନରେ ସେମାନଙ୍କର କ୍ଷମତାର ପରିସର ନିର୍ଦ୍ଧାରିତ ହେବା ଆବଶ୍ୟକ। ଏହା ନହେଲେ ଦେଶ ଭିତରେ ରାଜନୈତିକ ବିବାଦ ବୃଦ୍ଧି ପାଇବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହେଉଛି ସଂଘୀୟ ଶାସନ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ଭାରତୀୟ ସମ୍ବିଧାନ ସପ୍ତମ ପରିଚ୍ଛେଦରେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ମିଳିତ ତାଲିକା ବା ଯୁଗ୍ମ ତାଲିକା ଲିପିବଦ୍ଧ ହୋଇ ରହିଛି। କେନ୍ଦ୍ର ତାଲିକାରେ କେନ୍ଦ୍ରୀୟ ସଂସଦ, ରାଜ୍ୟ ତାଲିକାରେ ରାଜ୍ୟ ବିଧାନମଣ୍ଡଳ ଏବଂ ମିଳିତ ତାଲିକାରେ କେନ୍ଦ୍ରୀୟ ସଂସଦ ଏବଂ ରାଜ୍ୟ ବିଧାନମଣ୍ଡଳ ଆଇନ ଉଭୟ ବର୍ଣ୍ଣିତ ଅଛି। ସଂଘ ଶାସନରେ ଏକ ନିରପେକ୍ଷ ସଂଘୀୟ ଅଦାଲତର ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତରେ ଉଚ୍ଚତମ ନ୍ୟାୟାଳୟ ବ୍ୟବସ୍ଥା ରହିଛି। ଉଚ୍ଚତମ ନ୍ୟାୟାଳୟ ଦେଶର ସମ୍ବିଧାନକୁ ବ୍ୟାଖ୍ୟା କରି ଏହାର ସାର୍ବଭୌମତ୍ୱ ପ୍ରତିପାଦନ କରେ ଏବଂ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିମ୍ବା ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ଉପୁଜିଥିବା ବିବାଦର ନିରପେକ୍ଷ ବିଚାର କରି ନିଷ୍ପତ୍ତି ଦିଏ। ଏହି ଦୃଷ୍ଟିରୁ ଭାରତରେ ଯେ ସଂଘୀୟ ଶାସନ ପ୍ରଚଳିତ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତରେ ସଂଘ ଶାସନରେ ସମସ୍ତ ବୈଶିଷ୍ଟ୍ୟ ପରିଲକ୍ଷିତ ହେଉଥିଲେ ହେଁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ସଂଘୀୟ ଶାସନର ରୂପରେଖ ଗ୍ରହଣ କରିପାରି ନାହିଁ। ଅଧ୍ୟାପକ କେସି ହିୟରଙ୍କ ମତରେ ଭାରତ ହେଉଛି ଏକ କେନ୍ଦ୍ରୀଭୂତ ରାଷ୍ଟ୍ରସଂଘ। ଅନ୍ୟପକ୍ଷରେ କହିବାକୁ ଗଲେ ଭାରତ ହେଉଛି ଆନୁଷଙ୍ଗିକ ସଂଘୀୟ ଲକ୍ଷଣ ଥିବା ଏକ ଐକିକ ରାଷ୍ଟ୍ର। ଆଉ କେତେକଙ୍କ ମତରେ ଭାରତ ରୂପରେ ରାଷ୍ଟ୍ରସଂଘ ହୋଇଥିଲେ ହେଁ ଅସଲରେ ଐକିକ। ତ ନେକ୍ସଟ ବୈଶିଷ୍ଟ୍ୟ ଦେଖିବା, ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ସମ୍ବିଧାନ ପ୍ରସ୍ତାବନାରେ ଭାରତକୁ ଗୋଟିଏ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ ଭାରତର ଲୋକଙ୍କ ହାତରେ ସାର୍ବଭୌମ କ୍ଷମତା ରହିଛି। ଭାରତର ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତିନିଧିମାନେ ନିର୍ବାଚିତ ହୋଇଥାନ୍ତି। ଏହା ଏକ ସାଧାରଣତଃ କାରଣ ଭାରତର ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ନିର୍ଦ୍ଦିଷ୍ଟ 5 ବର୍ଷ ପାଇଁ ଲୋକପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ ବ୍ରିଟିଶ ରାଣୀଙ୍କ ପରି ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ସରକାର ଚେଞ୍ଜ ହେଉଛି ପ୍ରତି 5 ବର୍ଷରେ ଥରେ ଏବଂ ମାନେ ଭୋଟ ଦାନ କରିଥାଉ, ଯେଉଁଟାକି ଭାରତର ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ ଅଛି ମୌଳିକ ଅଧିକାର। ମୌଳିକ ଅଧିକାର ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ସେମାନଙ୍କୁ କେତେ ଗୁଡ଼ିଏ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ସମ୍ବିଧାନ ତୃତୀୟ ଭାଗରେ ଏହାର ଲିପିବଦ୍ଧ ହୋଇଛି। ମୂଳ ସମ୍ବିଧାନ ନାଗରିକମାନଙ୍କୁ 7 ପ୍ରକାର ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। ତ ଆଗରୁ 7 ପ୍ରକାର ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା, କିନ୍ତୁ 1978 ମସିହାରେ 84ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ମୌଳିକ ଅଧିକାର ଉଠାଇ ନେଇ ଆଇନଗତ ଅଧିକାରରେ ଅନ୍ତର୍ଭୁକ୍ତ କରିବା ଫଳରେ 6 ଗୋଟି ମୌଳିକ ଅଧିକାର ନାଗରିକମାନେ ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲା, ଏକରେ ସମାନତାର ଅଧିକାର, ଯେଉଁଟାକି ଧାରା 14ରୁ 18 ମଧ୍ୟରେ ବର୍ଣ୍ଣିତ। ଦୁଇରେ ଆସିଲା ସ୍ୱାଧୀନତାର ଅଧିକାର, ଯେଉଁଟାକି ଧାରା 19ରୁ 22 ମଧ୍ୟରେ ବର୍ଣ୍ଣିତ। ତିନି ଆସିଲା ଶୋଷଣ ବିରୁଦ୍ଧରେ ଅଧିକାର, ଯେଉଁଟାକି ଧାରା 23ରୁ 24। ଚାରି ଆସିଲା ଧର୍ମ ସ୍ୱାଧୀନତାର ଅଧିକାର, ଯେଉଁଟାକି ଧାରା 25ରୁ 28। ନେକ୍ସଟ ଆସିଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଯେଉଁଟା ଧାରା 25ରୁ 28। ନେକ୍ସଟ ଅଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32। ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ରାଷ୍ଟ୍ରନୀତି। ନିର୍ଦ୍ଦେଶ ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ଆମ ସମ୍ବିଧାନର ଚତୁର୍ଥ ଭାଗରେ ରାଷ୍ଟ୍ର ଶାସନ ପାଇଁ କେତେ ଗୁଡ଼ିଏ ନୀତି ବର୍ଣ୍ଣନା କରାଯାଇଛି। ଏହି ବ୍ୟବସ୍ଥା ଗ୍ରହଣରେ ଭାରତର ସମ୍ବିଧାନ ଆୟାରଲାଣ୍ଡ ସମ୍ବିଧାନକୁ ଅନୁସରଣ କରିଛି। ବିଭିନ୍ନ ଧାରାରେ ଶାସନର ନାନାବିଧ ସମସ୍ୟା ସମ୍ପର୍କରେ ଉଲ୍ଲେଖ ରହିଛି। ମୌଳିକ ଅଧିକାର ଭଳି ଏହାକୁ ସାବ୍ୟସ୍ତ କରିବା ପାଇଁ କୌଣସି ବ୍ୟକ୍ତି ଅଦାଲତର ଆଶ୍ରୟ ନେଇପାରିବ ନାହିଁ, କିନ୍ତୁ ଏହି ନିର୍ଦ୍ଦେଶାତ୍ମକ ନୀତି ସମୂହକୁ କାର୍ଯ୍ୟକାରୀ କରିବା ଶାସକ ବର୍ଗଙ୍କର ଏକ ନୈତିକ ଦାୟିତ୍ୱ। ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏଥିରେ ସରକାର ପ୍ରତି କେତେକ ନିର୍ଦ୍ଦେଶ ରହିଛି, ଯଥା ରାଷ୍ଟ୍ରରେ ଜୀବନ ଧାରଣ ଲାଗି ସମସ୍ତଙ୍କୁ ସୁବିଧା ଦେବା, ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ, ସମସ୍ତଙ୍କ ପାଇଁ କର୍ମନିଯୁକ୍ତି, ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ଗ୍ରାମ ପଞ୍ଚାୟତର ଗଠନ, ଆନ୍ତରାଷ୍ଟ୍ରୀୟ ଶାନ୍ତି ଓ ନିରାପତ୍ତା ପାଇଁ ବହିରାଷ୍ଟ୍ର ସହିତ ସମ୍ମାନଜନକ ସମ୍ପର୍କ ସ୍ଥାପନ କରିବା ଆଦି ଏହି ନିର୍ଦ୍ଦେଶାବଳୀରେ ରହିଛି। ମୌଳିକ ଅଧିକାର ଯେପରି ରାଜନୈତିକ ଗଣତନ୍ତ୍ରର ଭିତ୍ତି ସ୍ଥାପନ କରେ, ସେହିପରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଦେଶର ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ସ୍ଥାପନ କରିବା ପାଇଁ ପ୍ରଯୁଜ୍ୟ। ନେକ୍ସଟ ଅଛି ମୌଳିକ କର୍ତ୍ତବ୍ୟ। 1967 ମସିହା 42ତମ ବା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର 51 କ ଧାରା ଓ ଚତୁର୍ଥ କ ଭାଗରେ ନାଗରିକଙ୍କ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଲା, ଏକରେ ଦେଶର ସମ୍ବିଧାନ, ଜାତୀୟ ପତାକା ଏବଂ ଜାତୀୟ ସଙ୍ଗତି ପ୍ରତି ବା ଜାତୀୟ ସଙ୍ଗୀତ ପ୍ରତି ସମ୍ମାନ ଦେଖାଇବା। ଦୁଇରେ ଦେଶର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବା। ତିନି, ସ୍ୱାଧୀନତା ସଂଗ୍ରାମର ମହତ୍ ଆଦର୍ଶରେ ଅନୁପ୍ରାଣିତ ହେବା। ଦେଶର ସୁରକ୍ଷା ପାଇଁ ଏବଂ ଦେଶର ସେବା ପାଇଁ ଡାକରା ଆସିଲେ ଆଗେଇ ଆସିବା। ଭାରତ ମାତାର ସନ୍ତାନ ଭାବରେ ଆମେ ସମସ୍ତେ ପରସ୍ପରର ଭାଇ, ଏହି ଧାରଣା ମନରେ ସୃଷ୍ଟି କରିବା ଏବଂ ନାରୀ ଜାତିର ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳି କୌଣସି କାର୍ଯ୍ୟ ନ କରିବା। ଦେଶର ମିଶ୍ରିତ ସଂସ୍କୃତିର ମହାନ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ଦେଶର ପ୍ରାକୃତିକ ପରିବେଶକୁ ସୁରକ୍ଷିତ କରିବା ଏବଂ ପ୍ରାଣୀମାନଙ୍କ ପ୍ରତି ଅନୁକମ୍ପା ଦେଖାଇବା। ବୈଜ୍ଞାନିକ ମନୋଭାବ, ମାନବିକତା, ଅନୁସନ୍ଧିତ୍ସୁ ଏବଂ ସଂସ୍କାରମୂଳକ ମନୋଭାବ ପୋଷଣ କରିବା। ସାଧାରଣ ସମ୍ପତ୍ତିକୁ ଜାତୀୟ ସମ୍ପତ୍ତି ମନେକରି ତା'ର ସୁରକ୍ଷା କରିବା ଏବଂ ହିଂସାକାଣ୍ଡକୁ ନିରୁତ୍ସାହିତ କରିବା। 10ରେ ସ୍ୱତନ୍ତ୍ର ଏବଂ ସାମୂହିକ କାର୍ଯ୍ୟରେ ଶ୍ରେଷ୍ଠତା ଲାଭ କରିବା ପାଇଁ ଉଦ୍ୟମ କରିବା। ତ ଏଗୁଡ଼ିକ ଅନୁସରଣ କରିବା ନାଗରିକମାନଙ୍କର କର୍ତ୍ତବ୍ୟ। ନାଗରିକମାନେ ଯେପରି ଅଧିକାର ଭୋଗ କରୁଛନ୍ତି, ସେହିପରି ରାଷ୍ଟ୍ରପତି ସେମାନଙ୍କର କର୍ତ୍ତବ୍ୟ ରହିଛି। ଅଧିକାର ଏବଂ କର୍ତ୍ତବ୍ୟ ପରସ୍ପର ପରିପୂରକ। ନେକ୍ସଟ ଅଛି ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ଆମ ସମ୍ବିଧାନ ନ୍ୟାୟପାଳିକାର ସଂସ୍ଥାର ସ୍ୱତନ୍ତ୍ର ଓ ନିରପେକ୍ଷ ରକ୍ଷା ଲାଗି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନସାଧାରଣଙ୍କର ମୌଳିକ ଅଧିକାର ଏବଂ ସ୍ୱାଧୀନତାକୁ ରକ୍ଷା କରିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟାୟାଳୟଠାରେ ନ୍ୟସ୍ତ କରାଯାଇଛି। ତେଣୁ ଏହି ସଂସ୍ଥାକୁ ସରକାର ନିୟନ୍ତ୍ରଣର ଉର୍ଦ୍ଧ୍ୱରେ ରଖି ନିରପେକ୍ଷ ଭାବେ ବିଚାର କରିବା ସୁଯୋଗ ଦିଆଯାଇଛି। ତେଣୁ ଆମ ସମ୍ବିଧାନରେ ଭାରତର ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଗୁଡ଼ିକର ବିଚାରପତିମାନଙ୍କର ନିଯୁକ୍ତି, କାର୍ଯ୍ୟକାଳ, କାର୍ଯ୍ୟରୁ ଅନ୍ତର କରିବା ପଦ୍ଧତି, କାର୍ଯ୍ୟନିର୍ବାହ ଧାରା, ସେମାନଙ୍କର ବେତନ, ଭତ୍ତା ପ୍ରଭୃତି ସମ୍ପର୍କରେ ବ୍ୟବସ୍ଥା ରହିଛି। ଭାରତର ଉଚ୍ଚତମ ନ୍ୟାୟାଳୟ ଏବଂ ଅନ୍ୟାନ୍ୟ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟ ନ୍ୟାୟାଳୟ ଗୁଡ଼ିକର ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ସ୍ୱାଧୀନ, ନିରପେକ୍ଷ ଏବଂ ସଂଶ୍ଳିଷ୍ଟ ନ୍ୟାୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନର ଅନ୍ୟ ଏକ ବୈଶିଷ୍ଟ୍ୟ। ତ ଲାଷ୍ଟ ବୈଶିଷ୍ଟ୍ୟ ଦେଖିବା, ଧର୍ମ ନିରପେକ୍ଷ ରାଷ୍ଟ୍ର। ଲାଷ୍ଟ ଅଛି ଏକକ ନାଗରିକତା। ତ 10 ନମ୍ବରରେ ଦେଖିବା ଧର୍ମ ନିରପେକ୍ଷ ରାଷ୍ଟ୍ର। ସମ୍ବିଧାନରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ମର୍ଯ୍ୟାଦା ରୂପେ ପ୍ରଦାନ କରାଯାଇଛି। ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରେ ନାହିଁ କିମ୍ବା କୌଣସି ଧର୍ମ ସମ୍ପ୍ରଦାୟର ଲୋକଙ୍କ ସ୍ୱାଧୀନତାରେ ହସ୍ତକ୍ଷେପ କରେ ନାହିଁ। ସମ୍ବିଧାନର 25ରୁ 28 ଧାରାରେ ଏହାର ବର୍ଣ୍ଣନା କରାଯାଇଛି। ଦେଶର ନାଗରିକ ନିଜର ରୁଚି ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ ଏବଂ ତା'ର ପ୍ରଚାର କରିପାରିବେ। ସାଧାରଣ ସ୍ୱାସ୍ଥ୍ୟ, ଶାନ୍ତି ଶୃଙ୍ଖଳା ଏବଂ ନୈତିକତା ଦୃଷ୍ଟିରୁ ସରକାର ସାମୟିକ କଟକଣା ଜାରି କରିପାରିବେ। କୌଣସି ଧର୍ମର ଉନ୍ନତି ପାଇଁ ନାଗରିକମାନଙ୍କ ଠାରୁ କର ଆଦାୟ କରିପାରିବେ ନାହିଁ। ରାଷ୍ଟ୍ର ଦ୍ୱାରା ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦିଆଯାଇପାରିବ ନାହିଁ। ତ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କାରଣ ଭାରତରେ କୌଣସି ଧର୍ମର ପକ୍ଷପାତ କରାଯାଏନି। ତ ଲାଷ୍ଟ ବୈଶିଷ୍ଟ୍ୟଟି ହେଉଛି ଏକକ ନାଗରିକତ୍ୱ। ଭାରତର ଯେକୌଣସି ନାଗରିକ ସେ କେଉଁଠାରେ ବାସ କରୁନା କାହିଁକି, ସେ କେବଳ ଏକ ନାଗରିକତ୍ୱ ଗ୍ରହଣ କରିବା ପାଇଁ ବ୍ୟବସ୍ଥା ପ୍ରଚଳିତ ଅଛି। ଏହାକୁ ଭାରତୀୟ ନାଗରିକତ୍ୱ କୁହାଯାଏ। ଆମ ସମ୍ବିଧାନରେ ଦ୍ୱୈତ ନାଗରିକତା ପଦ୍ଧତିକୁ ସ୍ୱୀକୃତି ଦିଆଯାଇ ନାହିଁ। ଆମେରିକାର ପ୍ରତ୍ୟେକ ନାଗରିକ ସମସ୍ତ ରାଷ୍ଟ୍ରସଂଘର ନାଗରିକ ହେବା ସହିତ ସେ ବାସ କରୁଥିବା ନିର୍ଦ୍ଦିଷ୍ଟ ରାଜ୍ୟର ନାଗରିକ ହେବାରେ ମଧ୍ୟ ପରିଚିତ। କିନ୍ତୁ ଭାରତରେ ଏକକ ନାଗରିକତ୍ୱ ପ୍ରଚଳିତ। ତ ଏଇଗୁଡ଼ା ଥିଲା ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ। ତ ଆଶା କରୁଛି କ୍ଲାସ୍ଟା ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମର ଫାଷ୍ଟ ଇୟର ଆନୁଆଲ୍ ଏକ୍ଜାମ୍ରେ ପଡ଼ିବାର ବହୁତ ଚାନ୍ସ ରହୁଛି। ତ ଆକୁ ଟିକେ ଭଲ ଭାବରେ ଦେଖିଦେବ। ତ ଆଗକୁ ଏଇପରି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେବ, ଯାହାଦ୍ୱାରା ମୋ କ୍ଲାସ୍ ଅପଲୋଡ଼ କରିବା କ୍ଷଣି ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।